ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ ଫ୍ରମ୍ ସ୍ମରଣିକାସ୍ କିଚେନକୁ। ଶୁଭ ପ୍ରଥମାଷ୍ଟମୀ ଟୁ ଅଲ୍। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରତ୍ୟେକ ଜାଗାରେ ବିଭିନ୍ନ ପ୍ରକାର ପ୍ରଣାଳୀକୁ ନେଇକରି ପୂଜାବିଧି କରାଯାଇଥାଏ। ଆମରି ଘରେ, ମାନେ ମୋ ଶାଶୁ ଘରେ ଏଣ୍ଡୁରି ପିଠାର ପ୍ରଚଳିତ ଅଛି। ତେଣୁକରି ମୁଁ ଆଜି ଏଣ୍ଡୁରି ପିଠାଟି ଆଣିଛି। ତାହେଲେ ଚାଲନ୍ତୁ, ଏହା କିପରି କରାଯାଏ ଦେଖିନେବା। କିନ୍ତୁ ତା ପୂର୍ବରୁ ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ରେ ମଧ୍ୟ ଅଲ୍ରେ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଆଗକୁ ଯେଉଁ ନୂଆ ନୂଆ ରେସିପି ଗୁଡ଼ାକ ଆଣିବି, ଆପଣଙ୍କ ପାଖେ ତାହାର ନୋଟିଫିକେସନ୍ ତୁରନ୍ତ ପହଞ୍ଚିଯିବ। ଏଣ୍ଡୁରି ପିଠା ଟିକେ ସଫ୍ଟ ଥାଏ, ତେଣୁକରି ମୁଁ 2 କପ୍ ଅଧା, ମାନେ 2.5 କପ୍ ବିରି ନେଇଛି, 4 କପ୍ ଅରୁଆ ଚାଉଳ ନେଇଛି। ଯେହେତୁ ମୁଁ ପ୍ରଥମାଷ୍ଟମୀରେ ପୂଜା କରିବି ଏଣ୍ଡୁରି ପିଠା, ତେଣୁକରି ମୁଁ ଅରୁଆ ଚାଉଳ ନେଇଛି। ଯଦି ଆପଣ ସେମିତି ଖାଲିରେ ଖାଇବା ପାଇଁ କରୁଛନ୍ତି, ତାହେଲେ ଉଷୁନା ଚାଉଳ ମଧ୍ୟ ନେଇପାରିବେ। ଅରୁଆ ଚାଉଳ ଏବଂ ବିରିକୁ ଭଲ ଭାବରେ ଧୋଇ 5ରୁ 6 ଘଣ୍ଟା ମୁଁ ବତୁରେଇ ଦେଇଛି। ବତୁରେଇ ଦେଲା ପରେ ଭଲ ଭାବରେ ତାକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ଦେଖନ୍ତୁ, ଗ୍ରାଇଣ୍ଡ କେମିତି କରିଦେଇଛି। ତାପରେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଦେବି ଏବଂ ସବୁଗୁଡ଼ାକ ମିଶେଇ ରାତି ସାରା ସେମିତି ମୁଁ ଫର୍ମେସନ୍ ହେବା ପାଇଁ ଛାଡ଼ିଦେବି। ପ୍ରଥମାଷ୍ଟମୀଟି ଶୀତ ଦିନମାନଙ୍କରେ ପଡ଼ିଥାଏ, ତେଣୁକରି ଯଦି ଆମେ ସାଙ୍ଗେ ସାଙ୍ଗେ ସକାଳେ ବାଟି କରି କରିବା, ତାହେଲେ ସଫ୍ଟ ହେବନି, ଜମାରୁ ଟେଷ୍ଟ ଆସିବନି। ସେଥିପାଇଁ ମୁଁ ରାତି ସାରା ଏମିତି ରଖିଦେଇଥିଲି। ଦେଖନ୍ତୁ, କେମିତି ଭଲ ଭାବରେ ଫୁଲି ଯାଇଛି। ଏବେ ଯଦି ଆମେ ଏଣ୍ଡୁରି କରିବା, ଏଣ୍ଡୁରିଟି ବହୁତ ସଫ୍ଟ ହେବ ଆଉ ଟେଷ୍ଟି ଲାଗିବ। ଚାଲନ୍ତୁ, ଏବେ ଏଣ୍ଡୁରି ପିଠା ପାଇଁ ଆମେ ପୁର ତିଆରି କରିବା। ସେଥିପାଇଁ ନଡ଼ିଆ କୋରା 1 କପ୍, ଗୁଡ଼ ଅଧା କପ୍, ଗୋଟିଏ ତେଜପତ୍ର ଏବଂ ଚାରୋଟି ଅଳେଇଚର ଗୁଣ୍ଡ ନେଇଛି, ଅଧା ସ୍ପୁନ୍ ଗୋଲମରିଚ ଗୁଣ୍ଡ ନେଇଛି। ଏହାଛଡ଼ା ଆମକୁ ଘିଅ ଗୋଟିଏ ସ୍ପୁନ୍ର ଆବଶ୍ୟକତା ପଡ଼ିବ। ବର୍ତ୍ତମାନ ଗୋଟେ କଢ଼େଇରେ ଗୋଟିଏ ସ୍ପୁନ୍ ଘିଅ ପକାଇଦେଲି। ଘିଅ ଯେତେବେଳେ ଗରମ ହେଇଗଲା, ତେଜପତ୍ର ଖଣ୍ଡେ ମଧ୍ୟ ପକାଇଦେଲି। ତାପରେ ନଡ଼ିଆ କୋରାକୁ ପକାଇ ଦେଇ ଅଳ୍ପ ଟିକେ ଭାଜିଦେବି, ମାନେ 1 ମିନିଟ୍ ଖଣ୍ଡେ ମୁଁ ଭାଜିଦେବି। ତାପରେ ଗୁଡ଼ ଏବଂ ଅଳେଇଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡକୁ ମଧ୍ୟ ଏକା ସାଙ୍ଗରେ ସବୁ ପକାଇ ଦେଇ ଭଲ ଭାବରେ ଭାଜିଦେବି। ତାପରେ କିଛି କାଜୁ ଏବଂ କିଛି କିସମିସ ମଧ୍ୟ ପକାଇ ଦେଇ ଅଳ୍ପ ଟିକେ ଭାଜିଦେବା। ଯେଉଁ ପର୍ଯ୍ୟନ୍ତ କି ଗୁଡ଼ଟି ମେଲ୍ଟ ନ ହେଇଯାଇଛି, ସେଇ ପର୍ଯ୍ୟନ୍ତ ଭାଜିଦେବା। ଯଦି ଗୁଡ଼ କିଛି ଗୋଲ ଗୋଲ ହେଇକି ରହିଯାଉଛି, ତାହେଲେ ଏମିତି ପିଠା ପାତିଆ ସାହାଯ୍ୟରେ ଅଳ୍ପ ଭାଙ୍ଗିଲା ଭଳିଆ ମଧ୍ୟ କରିପାରିବେ। ଦେଖନ୍ତୁ, ଆମର ଗୁଡ଼ ଏବଂ ନଡ଼ିଆ ପାଗଟି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ହଳଦୀ ପତ୍ର ରେଡ଼ି କରିବା। ସେଥିପାଇଁ ହଳଦୀ ପତ୍ର ଗୁଡ଼ିକ ମୁଁ ଭଲ ଭାବରେ ଧୋଇ ଦେଇଛି ଏବଂ ପଛର ଯେଉଁ ଡେମ୍ଫଟି ଥାଏ, ତାକୁ ମଧ୍ୟ କାଢ଼ି ଦେଇଛି। ତାକୁ ଠିକ୍ ମଝିରୁ ଦୁଇ ଭାଗ ଆମେ କରିଦେବା। ଠିକ୍ ସେହି ରୂପେ ସବୁ ପତ୍ର ଗୁଡ଼ିକ ଆମେ ଦୁଇ ଭାଗ କରି ଅନ୍ୟ ଗୋଟିଏ ଜାଗାରେ ଆମେ ରଖିଦେବା। ଠିକ୍ ସେହି ରୂପେ ସବୁ ହଳଦୀ ପତ୍ର ଗୁଡ଼ିକ କାଟି ଅଲଗା ଜାଗାରେ ଆମେ ରଖିଦେବା ଏବଂ ଏଣ୍ଡୁରି ପିଠା ପାଇଁ ଚାଲନ୍ତୁ ରେଡ଼ି କରିବା। ମୁଁ ଆଜି ଆପଣମାନଙ୍କ ପାଇଁ ଦୁଇଟି ଉପାୟରେ ଏଣ୍ଡୁରି ପିଠା ସିଝେଇବା ଦେଖେଇବି। ଗୋଟିଏ ହେଉଛି ଇଡ଼ଲି ହାଣ୍ଡିରେ। ପ୍ରଥମେ ଆମେ ଇଡ଼ଲି ହାଣ୍ଡିରେ ପାଣି ପୂରେଇ ଗରମ କରିବା ପାଇଁ ମୁଁ ରଖିଦେଇଛି। ସେତିକି ଭିତରେ ଚାଲନ୍ତୁ ଆମେ ଏଣ୍ଡୁରି ପିଠା ଗଢ଼ିବା। ହଳଦୀ ପତ୍ରରେ 1ରୁ 2 ସ୍ପୁନ୍ ଆମେ ପିଠଉକୁ ରଖିଦେବା। ତା ଉପରେ ଯେଉଁ ମୁଁ ପାଗ କରିଥିଲି ନଡ଼ିଆ ଏବଂ ଗୁଡ଼, ତାହାକୁ ରଖି ଠିକ୍ ଏମିତି ଡଙ୍ଗା ଭଳି ଆମେ ମୋଡ଼ିଦେବା। ଠିକ୍ ଏହି ରୂପେ ବାକି ସବୁ ପତ୍ର ଗୁଡ଼ିକରେ ମଧ୍ୟ ସେମିତି ଆମେ ଗଢ଼ିଦେବା। ସବୁ ଗଢ଼ିବା ଭିତରେ ଆମର ଇଡ଼ଲି ହାଣ୍ଡିରେ ପାଣି ବସେଇଥିବା ଗରମ ହେଇଗଲାଣି। ଏବେ ଇଡ଼ଲି ଛାଞ୍ଚଟିକୁ ତା ଭିତରେ ରଖି ସବୁ ଗଢ଼ିଥିବା ଏଣ୍ଡୁରି ପିଠା ଗୁଡ଼ିକ ତା ଉପରେ ସଜେଇ କରି ଆପଣ ରଖିଦେବେ। ତାପରେ କଭର ବନ୍ଦ କରିଦେଇ ଠିକ୍ 20 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଦେବେ। ଠିକ୍ 20 ମିନିଟ୍ ହେଇଗଲାଣି। ଏବେ ଆମେ କଭର କାଢ଼ିଦେବା ଏବଂ ଛୁରୀ ସାହାଯ୍ୟରେ ଟିକେ ଚେକ୍ କରିଦେବା। ଦେଖନ୍ତୁ, ଛୁରୀରେ ଜମାରୁ ଲାଗୁନାହିଁ, ତା ମାନେ ଆମର ଏଣ୍ଡୁରି ପିଠାଟି ହେଇଗଲାଣି। ବର୍ତ୍ତମାନ ଆମେ ଏଣ୍ଡୁରି ପିଠାର ଯେଉଁ ଆମେ ରଖିଥିଲେ, ତାହାକୁ ବାହାର କରିଦେବା ଏବଂ ଥଣ୍ଡା ହେବାକୁ ଦେବା।
ଏତିକି ଭିତରେ ଚାଲନ୍ତୁ, ଆଉ ଗୋଟିଏ ଷ୍ଟାଇଲରେ କିପରି ଆପଣ ଏଣ୍ଡୁରି ପିଠାକୁ ସିଝେଇ ପାରିବେ ମୁଁ ଦେଖେଇବି। ସେଥିପାଇଁ ମୁଁ ଗୋଟିଏ ବଡ଼ ଜାଗା ନେଇଛି। ସେଥିରେ ଗରମ ପାଣି ଯେଉଁ ଇଡଲି ହାଣ୍ଡିରେ ଥିଲା ତାହା ହିଁ ପକାଇ ଦେଇଛି, ଯେଉଁଥିରେ କି ଆମର ଟାଇମ୍ ୱେଷ୍ଟ ହେବ ନାହିଁ। ତା ଉପରେ ଯେଉଁଥିରେ କି ଆମେ ପରିବା ଛାଣୁ ସେପରି ଏକ ଜାଲିକୁ ମଧ୍ୟ ରଖିଦେଇଛି। ସେଇ ଜାଲି ଉପରେ ଆମେ ଏଣ୍ଡୁରି ପିଠା ଗୁଡ଼ିକ ରଖିଦେବା। ତାପରେ ତା ଉପରେ ଗୋଟିଏ କଭର କରିଦେବା ଜାଗାରେ ଏବଂ ଠିକ୍ 20 ମିନିଟ୍ ପର୍ଯ୍ୟନ୍ତ ହିଁ ସିଝିବା ପାଇଁ ଦେବା। ଠିକ୍ 20 ମିନିଟ୍ ହେଇଗଲାଣି। ଆମର ଏଣ୍ଡୁରି ପିଠା ଗୁଡ଼ିକ ମଧ୍ୟ ଭଲ ଭାବରେ ଏଠାରେ ବି ସିଝିଗଲାଣି। ଏବେ ଆମେ ତାକୁ ବାହାର କରିଦେବା ଏବଂ ଟିକେ ଥଣ୍ଡା ହେବା ପାଇଁ ଦେବା। ଏବେ ଚାଲନ୍ତୁ, ଗୋଟେ ଥାଳିରେ ସବୁ ଏଣ୍ଡୁରି ପିଠା ଗୁଡ଼ିକ ବାହାର କରିଦେବା। ତାପରେ ଯେଉଁ ପରିବା ଛଣାରେ ମୁଁ କରିଥିଲି, ସେଥିରୁ ମଧ୍ୟ ସବୁ ଏଣ୍ଡୁରି ଗୁଡ଼ିକ ବାହାର କରିଦେବା। ଆମକୁ ଠିକ୍ 7ଟି ଏଣ୍ଡୁରି ପିଠା ଦରକାର ପୂଜା ପାଇଁ, ତେଣୁକରି ମୁଁ ଗଣିକି 7ଟି ଏଣ୍ଡୁରି ପିଠା ବାହାର କରିଦେଉଛି। ଏଇ ହଳଦୀ ପତ୍ର ଏଣ୍ଡୁରି ପିଠାଟି ବହୁତ ହି ଟେଷ୍ଟି ଲାଗେ। ହଳଦୀ ପତ୍ରର ଫ୍ଲେଭର ଯୋଗୁଁ ଆହୁରି ବହୁତ ଟେଷ୍ଟି ଲାଗେ। ଥରେ ଏପରି ଭାବରେ ଟ୍ରାଏ କରନ୍ତୁ। ଏହା ସହିତ ଆପଣ ଚଣା ଡାଲି ଆଳୁ ତରକାରୀ ହେଉ କିମ୍ବା ଘୁଗୁନି ତରକାରୀ ହେଉ, ଆଳୁ ଝୋଳ ହେଉ ସହିତ ଖାଆନ୍ତୁ। କମ୍ବିନେସନଟି ବହୁତ ହି ଭଲ ଲାଗିବ। ଦେଖନ୍ତୁ କେତେ ସଫ୍ଟ ହେଇଛି, ଟେଷ୍ଟି ମଧ୍ୟ ହେଇଛି।